ଆମର ତ ପୁରାତନ ସଂଗଠନ, ପୁରୁଣା ସଂଗଠନ। ଆମର ସଂଗଠନରେ ହାଇ ଟାଇମ୍ ତ ସବୁବେଳେ ରହେ।
ତାକୁ ଟ୍ୟାକଲ କରିବା ବି ଗୋଟେ ବଡ କାଠିକର ପାଠ ଏଇ ଟାଇମଟା।
କାହିଁକି କାଠିକର ପାଠ? ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ।
କିଛି କ୍ଷୋଭ ରହୁଛି, କିଛି ମନାନ୍ତର ରହୁଛି, ତାକୁ କେମିତି ଟ୍ୟାକଲ?
ହଁ, ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନରେ ବି ତାର ପ୍ରତିଫଳନ ହୁଏ।
ସିଧାସଳଖ ପ୍ରଶ୍ନ କି ଦେବାଶିଷ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ।
ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା। ଆପଣମାନଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ। ତେଣୁ ନ ଜାଣିକିରି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ଗୋଟେ ଏଭଳି ପୋଷ୍ଟ ସାର୍ ଇସ୍ତଫା ଦେବା ଗୋଟେ ଦଳ ପାଇଁ ଗୋଟେ
ମୁଁ ଜାଣିନି ସେପରେ, ଏବେ ଆପଣମାନଙ୍କ ଠାରୁ ମୁଁ ଅବଗତ ହେଉଛି। ଜାଣିଲେ, କଥା ହେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, କିନ୍ତୁ ଗୋଟେ ସମୟ ଆସିଛି, ସବୁ ଦିଗକୁ ବିଚାର କରିକିରି ସୁପ୍ରିମୋ ଆଗକୁ ବଢିବାର ଆବଶ୍ୟକ ରହିଛି।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ।
ଠିକ ଅଛି।
ସାର୍, ବିଜେଡି କଣ ବୁଝି ବିଚାରି ହଉନି? କାହିଁକିନା ଦୀର୍ଘ ବର୍ଷ ହେଲାଣି ସେଭଳି ଲାଗି ରହିଛି। ମୁନା ଖାଁଙ୍କ ପରେ ଅନେକ ନେତା ଧୀରେ ଧୀରେ କହିଲେଣି ୱାକଫ ବୋର୍ଡ ବିଲ୍ ହଉ, ଅନେକ ବିବାଦ ଆସୁଛି।
ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଗୋଟିଏ ସିଙ୍ଗଲ ପାର୍ଟିର ମୋତେ ନାଁ କୁହନ୍ତୁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତୋଗତ୍ୱା ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ।